ଶୌଚ ହେବାକୁ ଯାଇ ଭାଲୁ ଆବରରେ ପଡ଼ିଲେ କଲେଜ ଛାତ୍ରୀ। ଭାଲୁଟି ଅତର୍କିତ ଭାବେ ଆକ୍ରମଣ କରିଥିଲା। ସେଠାରେ ଜୋରେ ଚିତ୍କାର କରିଥିଲେ ଯୁବତୀ। ଚିତ୍କାର ଶୁଣି ଦୌଡ଼ି ଆସିଲେ ଗାଁ ଲୋକେ। ଫଳରେ ଭାଲୁଟି ସେଠାରୁ ପଳାଇ ଯାଇଥିଲା। ରେଢ଼ାଖୋଲ ଥାନା ବୀରଚନ୍ଦ୍ରପୁର ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଶନିବାର ଦିନ ସକାଳେ ଭାଲୁ ଆକ୍ରମଣରେ ଜଣେ ଯୁକ୍ତ 3 କଲେଜ ଛାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। କଲେଜ ଛାତ୍ରୀ ଜଣକ ହେଲେ ସୁନିତା ମୁଣ୍ଡା। ସେ ସକାଳେ ଶୌଚ ହେବା ପାଇଁ ଘର ପଛ ପଡ଼ିବାକୁ ଯାଇଥିବା ବେଳେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା, ଯାହାକି ସୁନିତା ମୁଣ୍ଡାର ଚିତ୍କାର ଶୁଣି ପାଖରେ ଥିବା ପରିବାର ଏବଂ ଗାଁ ଲୋକମାନେ ଦୌଡ଼ିଥିଲେ। ପରିବାର ଲୋକଙ୍କୁ ଦେଖି ଘଟଣାସ୍ଥଳରୁ ଭାଲୁ ପଳାଇଥିବା ବେଳେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ରେଢ଼ାଖୋଲ ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ସୁନିତା ମୁଣ୍ଡାଙ୍କ ବାମ ଆଖିରେ ଆଘାତ ଲାଗିବା ସହିତ ତାଙ୍କ ନାକଟି ଛିଣ୍ଡି ଯାଇଥିବା ଜଣାପଡ଼ିଛି। ଅତି ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଘଟଣା ତଦନ୍ତ କରୁଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।